ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍.ଏମ୍. ଦାସ ତାଙ୍କ ଅନ୍ତରୀଣ ରିପୋର୍ଟକୁ ଆଜି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। କମିଶନର ସଚିବ ଦେବରାଜ ରାଉତ ଆଜି ସଚିବାଳୟକୁ ଆସି ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟରେ କ୍ଷୁଦ୍ର ଜମାକାରୀ ଚିହ୍ନଟ ଓ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରିପାଇବା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦିଆଯାଇଥିବା କୁହାଯାଉଛି। ସେହିପରି ସ୍ୱଳ୍ପ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ କିଛି ସଂସ୍ଥାଙ୍କ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ରିପୋର୍ଟରେ ତଥ୍ୟ ରହିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଚିଟ୍ଫଣ୍ଡ ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ଘୋଷଣା କରିବା ପରେ ପ୍ରାୟ 8 ଲକ୍ଷ ଜମାକାରୀ ଚିଟ୍ଫଣ୍ଡ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ। ଜଷ୍ଟିସ୍ ଆର୍.କେ. ପାତ୍ରଙ୍କ ପରଲୋକ ପରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ 2015 ଫେବୃଆରୀ 5 ତାରିଖରେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଦାଖଲ ସତ୍ୟପାଠଗୁଡ଼ିକୁ ଯାଞ୍ଚ କରି ପ୍ରଥମ ପର୍ଯ୍ୟାୟରେ 26,976 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା। 10,000ରୁ କମ୍ ଟଙ୍କା ଜମା କରିଥିବା ଜମାକାରୀଙ୍କୁ ଚିହ୍ନଟ ପରେ 85ରୁ ଅଧିକ ଚିଟ୍ଫଣ୍ଡ କମ୍ପାନୀକୁ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହାରି ଭିତରେ କେତେକ ସଂସ୍ଥା କମିଶନଙ୍କ ନିକଟରେ ହାଜର ହୋଇଥିବା ବେଳେ ଆଉ କେତେକ ହାଜର ହୋଇନାହାନ୍ତି। ଏଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କମିଶନ ରିପୋର୍ଟରେ ସୁପାରିଶ କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ମୋର ସହଯୋଗୀ ସ୍ୱୟଂପ୍ରକାଶ। ସ୍ୱୟଂପ୍ରକାଶ, ଜାଣିବାକୁ ଚାହିଁବୁ କି ସଚିବାଳୟରେ ଗୃହ ବିଭାଗର ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି କମିଶନ, କଣ ହୋଇଛି ବିସ୍ତୃତ ରିପୋର୍ଟ?
ଦେଖନ୍ତୁ, ବହୁ ବାଦ ବିବାଦ ଭିତରେ ଶେଷରେ ରିପୋର୍ଟ ପ୍ରଦାନ କରାଯାଇଛି କମିଶନଙ୍କ ପକ୍ଷରୁ। ଜଷ୍ଟିସ ଏମ୍.ଏମ୍. ଦାସଙ୍କର ସଚିବ ଆଜି ଆସିଥିଲେ ସେକ୍ରେଟାରିଏଟ ଏବଂ ସେଠି ଗୃହ ସଚିବଙ୍କୁ ତାଙ୍କର ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ତ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତ ରିପୋର୍ଟରେ କଣ ସବୁ ଉଲ୍ଲେଖ ରହିଛି। ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା, କ୍ଷୁଦ୍ର ଜମାକାରୀଙ୍କ ବାବଦରେ ଯେଉଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଥିଲା, ସେ କର୍ପସ ଫଣ୍ଡକୁ କେଉଁଭଳି ଭାବରେ ଲୋକଙ୍କ ନିକଟକୁ ଟଙ୍କା ଫେରାଯାଇ ପାରିବ, ତାର ମୋଡାଲିଟି କଣ ରହିବ, ସେହି ବାବଦରେ ହୁଏତ କମିଶନ ସୁପାରିଶ କରିଥାଇ ପାରନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ ଅନୁମାନ ଏହା କରାଯାଉଛି। କାରଣ ଯଦିଓ ରିପୋର୍ଟରେ କଣ ରହିଛି ତାହା ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରାଯାଇ ନାହିଁ ଜଷ୍ଟିସ ଏମ୍.ଏମ୍. ଦାସଙ୍କ ପକ୍ଷରୁ, କିମ୍ବା ତାଙ୍କର ଯିଏ ସଚିବ ଆସିଥିଲେ ରିପୋର୍ଟକୁ ନେଇ, ଅନ୍ତରୀଣ ରିପୋର୍ଟକୁ ନେଇ ସଚିବାଳୟ ଆସିଥିଲେ, ତାଙ୍କ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଆଯାଇ ନାହିଁ। ତେବେ ବର୍ତ୍ତମାନ ସମୟରେ ଯେତିକି ଅନୁମାନ କରାଯାଉଛି ଯେ ଏଇ 300 କୋଟି ଟଙ୍କାର ଯୋଉ କର୍ପସ ଫଣ୍ଡ ଗଠନ କରାଯାଇଥିଲା, କାରଣ ଜଷ୍ଟିସ ଏମ୍.ଏମ୍. ଦାସଙ୍କ ସାମ୍ନାରେ ଅନେକ ଗୁଡ଼ିଏ ନିର୍ଦ୍ଧାରଣ କରାଯାଇଥିଲା, ଯୋଉ ନୋଟିଫିକେସନ ଜାରି କରାଯାଇଥିଲା ହୋମ ଡିପାର୍ଟମେଣ୍ଟ ପକ୍ଷରୁ, ସେଠି କୁହାଯାଇଥିଲା କେଉଁ କେଉଁ ଦିଗକୁ ନେଇ ଅନୁଧ୍ୟାନ କରିବେ ଜଷ୍ଟିସ ଏମ୍.ଏମ୍. ଦାସ। ଅନୁମାନ କରାଯାଉଛି ସେଇ ପଏଣ୍ଟ ଉପରେ କିଛି ରିପୋର୍ଟ ଥାଇପାରେ ବା ରିପୋର୍ଟରେ କିଛି ତଥ୍ୟ ମଧ୍ୟ ଦେଇଥାଇ ପାରନ୍ତି ଏବଂ କିଛି ସୁପାରିଶ ମଧ୍ୟ କରିଥାଇ ପାରନ୍ତି ଜଷ୍ଟିସ ଏମ୍.ଏମ୍. ଦାସ। ଏବଂ ସେଇ ରିପୋର୍ଟ ଉପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ପ୍ରକୃତିରେ କଣ ରହିବ ତା ଉପରେ ନଜର ରହିବ। କାରଣ ଯେତେବେଳେ ଚିଟଫଣ୍ଡ ତଦନ୍ତକୁ ନେଇ ଚିଟଫଣ୍ଡ ଜମାକାରୀମାନେ ଯେତେବେଳେ ତାଙ୍କର କୋଟି କୋଟି ଟଙ୍କା ହରାଇଥିଲେ, ସେତେବେଳେ ଜଷ୍ଟିସ ଆର୍.କେ. ପାତ୍ର କମିଶନ ଗଠନ କରିଥିଲେ ରାଜ୍ୟ ସରକାର ଏବଂ ଜଷ୍ଟିସ ପାତ୍ରଙ୍କର ଦେହାନ୍ତ ପରେ ଜଷ୍ଟିସ ଏମ୍.ଏମ୍. ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ବିଭିନ୍ନ ସ୍ତରରେ ଆନ୍ଦୋଳନ ହେଲା ଯେ ଯେଉଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଥିଲା ଏବଂ କ୍ଷୁଦ୍ର ଜମାକାରୀଙ୍କୁ ନ୍ୟାୟ ପ୍ରଦାନ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି କି, ତମାମ ପ୍ରସଙ୍ଗକୁ ନେଇ ଯେତେବେଳେ ବିତର୍କ ଆରମ୍ଭ ହୋଇଥିଲା, ସେତେବେଳେ ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଥିଲା, ଯେତେବେଳେ ଜଷ୍ଟିସ ଏମ୍.ଏମ୍. ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ବିବାଦୀୟ ବୟାନ ସାମ୍ନାକୁ ଆସିଥିଲା ଏବଂ ନିଜ ଲୋଭ ପାଇଁ ଜମାକାରୀ ଟଙ୍କା ହରାଇଲେ, ଏଭଳି ଗୋଟିଏ ପ୍ରତିକ୍ରିୟା ସେ ଦେଇ ବିବାଦୀୟ ସ୍ଥିତି ଭିତରକୁ ଆସିଥିଲେ। ତେବେ ଏହାରି ଭିତରେ ମାତ୍ର ମାସେ ସମୟ ବିତିଛି, ଯେତେବେଳେ ମାସେ ଦେଢ ମାସ ସମୟ ଭିତରେ ତଦନ୍ତ କମିଶନ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଅନୁମାନ ଏଥିରେ କରାଯାଉଛି ଯେ କ୍ଷୁଦ୍ର ଜମାକାରୀଙ୍କୁ କେଉଁଭଳି ଭାବରେ ଟଙ୍କା ଫେରସ୍ତ କରାଯାଇ ପାରିବ ସେ ବାବଦରେ କିଛି ସୁପାରିଶ କରିଥାଇ ପାରନ୍ତି ଜଷ୍ଟିସ ଦାସ। ଏବଂ ଏହା ବି ଅନୁମାନ କରାଯାଉଛି ଯେ ଆଗକୁ କେଉଁଭଳି ଭାବରେ ଚିଟଫଣ୍ଡ ତଦନ୍ତ ଏବଂ ଚିଟଫଣ୍ଡ କମ୍ପାନୀମାନେ ନିଜର କାୟା ବିସ୍ତାର ନ କରିପାରନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା ଯେ କେଉଁ ସରକାରୀ ଅଧିକାରୀଙ୍କର ପ୍ରଚ୍ଛଦ ପଟରେ ଏବଂ କେଉଁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନଙ୍କର ସାହାଯ୍ୟ ନେଇ ଏଇ ଚିଟଫଣ୍ଡ ତଦନ୍ତ, ଏଇ ଚିଟଫଣ୍ଡ କମ୍ପାନୀ ମାନେ ସେମାନଙ୍କର କାୟା ବିସ୍ତାର କରିଥିଲେ, ତାହା ମଧ୍ୟ ଏକ ପଏଣ୍ଟ ଥିଲା ତଦନ୍ତର। ତେଣୁ ସେଇ ତଦନ୍ତ ଉପରେ ମଧ୍ୟ କିଛି ସୁପାରିଶ ଥାଇପାରେ ଏବଂ କେଉଁମାନଙ୍କ ଉପରେ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି, କଣ ନିର୍ଭର କରୁଛି ଏବଂ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟକୁ କେଉଁ ଭାବରେ ଅନୁଶୀଳନ କରି ରାଜ୍ୟ ସରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ମୋର ସହଯୋଗୀ ସ୍ୱୟଂପ୍ରକାଶ, ଯାହାକି ସେ ଆଲୋଚନା କରିଥିଲେ ଚିଟ୍ଫଣ୍ଡ ତଦନ୍ତ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୃହ ବିଭାଗର ପ୍ରମୁଖ ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଏବଂ ଯାହା ଖବର ରହିଛି, ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି କମିଶନ ଏବଂ କ୍ଷୁଦ୍ର ଜମାକାରୀ କିପରି ଟଙ୍କା ପାଇପାରିବେ ସେହି ରିପୋର୍ଟ ରହିଥିବା ଅନୁମାନ କରାଯାଉଛି। ଏକ ରଖୁଛୁ, ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ ତାଙ୍କ ଅନ୍ତରୀଣ ରିପୋର୍ଟକୁ ଆଜି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। କମିଶନର ସଚିବ ଦେବରାଜ ରାଉତ ଆଜି ସଚିବାଳୟକୁ ଆସି ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟରେ କ୍ଷୁଦ୍ର ଜମାକାରୀ ଚିହ୍ନଟ ଓ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରିପାଇବା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦିଆଯାଇଥିବା କୁହାଯାଉଛି। ସେହିପରି ସ୍ୱଳ୍ପ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ କିଛି ସଂସ୍ଥାଙ୍କ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ରିପୋର୍ଟରେ ତଥ୍ୟ ରହିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଚିଟ୍ଫଣ୍ଡ ମାମଲାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ଘୋଷଣା କରିବା ପରେ ପ୍ରାୟ 8 ଲକ୍ଷ ଜମାକାରୀ ଚିଟ୍ଫଣ୍ଡ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ। ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ପରଲୋକ ପରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ 2015 ଫେବୃଆରୀ 5 ତାରିଖରେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଦାଖଲ ସତ୍ୟପାଠଗୁଡ଼ିକୁ ଯାଞ୍ଚ କରି ପ୍ରଥମ ପର୍ଯ୍ୟାୟରେ 26,976 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା। 10,000ରୁ କମ୍ ଟଙ୍କା ଜମା କରିଥିବା ଜମାକାରୀଙ୍କୁ ଚିହ୍ନଟ ପରେ 85ରୁ ଅଧିକ ଚିଟ୍ଫଣ୍ଡ କମ୍ପାନୀକୁ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହାରି ଭିତରେ କେତେକ ସଂସ୍ଥା କମିଶନଙ୍କ ନିକଟରେ ହାଜର ହୋଇଥିବା ବେଳେ ଆଉ କେତେକ ହାଜର ହୋଇନାହାନ୍ତି। ଏଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କମିଶନ ରିପୋର୍ଟରେ ସୁପାରିଶ କରିପାରନ୍ତି।